ବନ୍ଧୁଗାଁରେ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଚକ ଅଖ ବନ୍ଦ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ସାନ ସରପଲ୍ଲୀ ଛକ ରାୟଗଡ଼ା ଓ ଆନ୍ଧ୍ରର ପାର୍ବତୀପୁରମକୁ ସଂଯୋଗ କରୁଥିବା ରାସ୍ତାରେ ସକାଳ ୬ଟାରୁ ଗାଡ଼ିର ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏଥିରେ ରହିଥିଲେ ବନ୍ଧୁଗାଁ ବ୍ଲକର ବିଶ୍ୱ ହିନ୍ଦୁ ପରିଷଦ ଓ ବିଜେପି ଦଳର ମିଳିତ ସମର୍ଥନରେ ସକାଳ ୬ଟା ଠାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସମ୍ବଲପୁର ହିନ୍ଦୁଙ୍କୁ ଆକ୍ରମଣ ପ୍ରତିବାଦରେ ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଛି। ଏଥିରେ ବନ୍ଧୁଗାଁ ପୋଲିସ ରହି ଚକ ଅଖ ବନ୍ଦ ଡାକରା ସ୍ଥାନରେ ଉପସ୍ଥିତ ରହିଥିଲେ। ବିଜେପି ଦଳର ଗେମ୍ବାଲି ରାମୁଡୁ, ଶରତ ପାତ୍ର, ଅନ୍ୟାନ୍ୟମାନେ ହେଲେ ଜି ଜ୍ୟୋତି, ଭଗବାନ ନାୟକ, ତିରୁପତି ଖସଲା, ରାଜ ନାୟକ, ଇପିଲି ନାନୀ, ଜି କିରଣ କୁମାର, ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଛକ ସ୍ଥାନରେ ଚାରିଆଡ଼ୁ ଆସିଥିବା ସମସ୍ତ ଯାନବାହନଗୁଡ଼ିକୁ ଅଟକାଇ ଟାୟାର ଜାଳି ସ୍ଲୋଗାନ ଦେଇ ହିନ୍ଦୁ ଧର୍ମର ଓ ହିନ୍ଦୁ ସ୍ଥାନ ଜୟକରି କହି ରାସ୍ତାରୋକ ଦୋକାନ ବଜାର ବନ୍ଦ କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।